ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭତ୍ତା ସାଙ୍କସନ୍ ଆମେ କରିଥିଲେ, ଯେଉଁତକ ଆମର ଥିଲା ଡେଥ୍ ଭ୍ୟାକେନ୍ସି, ଆମେ 672 ଲୋକଙ୍କୁ ନୂତନ ଭତ୍ତା ଦେଇଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଲୋକହିତ କାର୍ଯ୍ୟ ପାଇଁ ସବୁବେଳେ ସମର୍ପିତ, ଲୋକମାନଙ୍କ ଚାହିଦା ଦେଖି ଆଉ 1 ଲକ୍ଷ ଭତ୍ତା ଅଧିକା ମଞ୍ଜୁର କଲେ ଏବଂ ସେ ବାବଦରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ 2342 ଭତ୍ତା ଆଜି ବଣ୍ଟନ ଆମ ନିଆଳି ବ୍ଲକ ପାଇଁ ସାଙ୍କସନ୍ ହେଇଛି। ତା ଭିତରୁ ଆଜି ଏଠି 463 ଭତ୍ତା ଆମେ ଏଇ 5ଟି ପଞ୍ଚାୟତର ଅଁଳ, ବିଳାସୁଡ଼ି, ପୋଖରୀଗାଁ, ତିହୁଡ଼ି ଆଉ ପହଙ୍ଗା, ଏ 5ଟି ପଞ୍ଚାୟତର 463 ଭତ୍ତା, ହାରାହାରି ଗୋଟିଏ ପଞ୍ଚାୟତକୁ 100 ପାଖାପାଖି ଭତ୍ତା ଆଜି ବଣ୍ଟନ କରାଗଲା। ଏବଂ ଆଉ ଏଇଭଳି ଭାବରେ 4ଟି ଜୋନ୍ରେ ଆଜି ଏଇଟା 21 ନମ୍ବର ଜୋନ୍ ଥିଲା, 19, 20, 21, 22 ଏ 4ଟା ଜୋନ୍ରେ ଆମେ 4 ଦିନ ବଣ୍ଟନ କରିବୁ। ଆଜି ତା'ର ଶୁଭାରମ୍ଭ ହେଲା। କାଲି ମଧ୍ୟ ରଖାହେଇଛି ଆପଣ କୃଷ୍ଣପ୍ରସାଦ ପଞ୍ଚାୟତରେ ବିନିଶପୁର ଆପଣଙ୍କର ମାଧବ ଜୋନ୍ ପାଇଁ, ଏବଂ ତା ପରଦିନ ରଖାହେଇଛି ଆପଣଙ୍କର ସିଠାଳ ଜୋନ୍ ପାଇଁ ଅସଦା ପାଖରେ, ଏବଂ ଶେଷରେ 20 ତାରିଖରେ, ଯେହେତୁ 19 ତାରିଖ ଅଛି ଛୁଟି, 20 ତାରିଖରେ ବଣ୍ଟା ଯିବ ଆପଣ ନିଆଳିଠାରେ। ଏ ସବୁଯାଏ 2342 ଭତ୍ତା, ଆମେ 2342 ଭତ୍ତା ଯେଉଁ ନୂତନ ଭତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ନାଇଁ, ଟୋଟାଲି ଆମ ବ୍ଲକରେ 2342 ଭତ୍ତା ଏ ବର୍ଷ ନୂତନ ଟାର୍ଗେଟ୍ ହିସାବରେ ସାଙ୍କସନ୍ କରାହେଇଛି। ସେଥିମଧ୍ୟରୁ ଆଜି 5ଟି ଜିପିର 402 ଜଣଙ୍କୁ ଆଜି ଭତ୍ତା ପ୍ରଦାନ କରାଗଲା, ଯେଉଁ ଭତ୍ତା କି ମାନେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଦିଆଗଲା।
ମୋ ପଞ୍ଚାୟତରେ ଆଜ୍ଞା ଆପଣମାନେ ବି ଦେଖିଥିବେ, ଆମର ବୟସ୍କ ବ୍ୟକ୍ତିମାନେ ସମସ୍ତେ ଆସିକିରି ଆମେ ପହଞ୍ଚିବା ପୂର୍ବରୁ ସେମାନେ ଉତ୍ସାହ ସହିତ ଶାନ୍ତି ଶୃଙ୍ଖଳା ସହିତ ବି ସେ ସେଠାରେ ବସିଥିଲେ। ଆଉ ବହୁତ ଦିନ ଅପେକ୍ଷା, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ବହୁତ ଲୋକ ଆମର 100, ଆମ ପଞ୍ଚାୟତରେ 103 ଭତ୍ତା ପାଇଛନ୍ତି। ସମସ୍ତେ ଯିଏ ବି ପାଇଛନ୍ତି ବହୁତ ଖୁସି ଅଛନ୍ତି। ତାପରେ ଆମର ଅଲଗା ପଞ୍ଚାୟତର 5ଟି ପଞ୍ଚାୟତର ମିଶି ଆମ ପଞ୍ଚାୟତରେ ଆୟୋଜନ କରାଯାଇଥିଲା, ଶାନ୍ତି ଶୃଙ୍ଖଳା ସହିତ ହେଲା। ଆମ ସହିତ ଯୋଗ ଦେଇଥିଲେ ଆମର ମାନ୍ୟବର ବିଧାୟକ। ଯାହା ହଉ, ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେଲା।
ଖାସ୍ କରି ମୁଁ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ରିଟର୍ଣ୍ଣ କରିବାକୁ ଚାହୁଁଛି। ମୁଁ ଖୁସି, ଆପଣମାନେ ଦେଖୁଛନ୍ତି, ଆପଣମାନେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆପଣମାନଙ୍କର ଜ୍ଞାନ ନିଶ୍ଚିତ ଭାବରେ ମିଡ଼ିଆ ଭାଇମାନଙ୍କର ଜ୍ଞାନ ସବୁଠାରୁ ମୁଁ ଅଧିକା ଭାବେ, କାରଣ ମିଡ଼ିଆ ଭାଇମାନେ ମୋର ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶିପାରନ୍ତି। ଆପଣମାନେ ତ ନିଜେ ଅନୁଭବ କରିଥିବେ ମୋର ପଞ୍ଚାୟତ ଭିତରେ କେତେ ଖୁସି ଅଛନ୍ତି। ଯାହା ହଉ, ମୁଁ ବହୁତ ଖୁସି। ନବୀନ ବାବୁଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଉପରେ ଖୁସି। ଯାହା ହଉ, ତାଙ୍କର ଅଧ୍ୟକ୍ଷତାରେ ମୋ ପଞ୍ଚାୟତରେ ଆଜି 103ଟା ଭତ୍ତା ବଣ୍ଟାଗଲା। ଯାହା ହଉ, ବେଶୀ ଖୁସି ମୋ ପଞ୍ଚାୟତ ଭିତରେ 5ଟି ପଞ୍ଚାୟତର ବୟସ୍କ ବ୍ୟକ୍ତିମାନେ ଆସିଥିଲେ, ସରପଞ୍ଚ ଭାଇମାନେ ଆସିଥିଲେ, ମିଡ଼ିଆ ଭାଇମାନେ ତ ଅଛନ୍ତି। ଯାହା ହଉ, ସମସ୍ତେ ଆସିକିରି ମନ୍ଦିର ପାଖରେ ବସିକିରି ଏମିତି ଟିକେ ଶାଗ ପଖାଳ ଯେମିତି ଯାହା ଯେମିତି ଆମର ଅଛି କୃଷ୍ଣ ଘରେ ସୁଦାମ ଯେମିତି ଗୋଟେ ଶାଗ ପଖାଳ ଖାଇଥିଲେ, ମୁଁ ଆଜି ସୁଦାମ ପାଲଟିଛି। ମୋ କୃଷ୍ଣ ଭାଇମାନେ, ମୋର ଭଉଣୀମାନେ, ମୋର ମିଡ଼ିଆ ଭାଇମାନେ, ମୋର ବିଧାୟକ, ମୋର ଅଲଗା ପଞ୍ଚାୟତର ମା ମାଉସୀମାନେ ସବୁ ଆସିଥିଲେ। ମୁଁ ବହୁତ ଆନନ୍ଦ।